କେମିତି ଦେବି? ମୁଁ ତ ସେଲ୍ସରେ କାମ କରୁଛି, ମାସକୁ 15 ଦିନ ବାହାରେ ରୁହେ। ଯୋଉ 15 ଦିନ ରୁହେ ସେତିକି ତ ସେତିକି ଦିନ ବି ମୋ ସ୍ତ୍ରୀ ମୋ ପାଖରେ ରୁହେନି। ସକାଳ 6 ବାଜିବ ସେ ତାଙ୍କ ଘରେ, ରାତି 9ରେ ଫେରିବ। ସବୁଥିରେ ଏଠିକି ପ୍ରତିଟି କଥାରେ ଏଠି ସ୍ୱାମୀ ସ୍ତ୍ରୀ ତାଙ୍କ ପରିବାର ଲୋକ ଆସିବେ, ମୋତେ ପ୍ରେସରାଇଜ କରିବେ। ସବୁ ଜିନିଷରେ ମୁଁ ହିଁ ପ୍ରେସରାଇଜ ହଉଥିଲି। କୋଉ ଝଗଡ଼ାରେ ମୋ ଫ୍ୟାମିଲି ଲୋକ ତା ପାଖରେ ବସିକି ବୁଝେଇ ନାହାନ୍ତି, ସବୁବେଳେ ତାଙ୍କ ଫ୍ୟାମିଲି ଲୋକ ଇନଭଲ୍ଭ ହୁଅନ୍ତି। ଲାଷ୍ଟ ଥାନାକୁ ତ ଗଲି ନା, ଯେତେବେଳେ ମୋର ଅତି କଣ୍ଟ୍ରୋଲ ହେଲା, ମୁଁ ଥାନାକୁ ପଳେଇଲି। ମୁଁ କହିଲି ମୁଁ ଆଉ ପାରୁନି। ସେମାନେ ହେଇଥିଲେ ଯେ ସ୍ତ୍ରୀ ଛୁଆକୁ ନେଇକି ମୋ ଘରେ ମୋ ଗାଁରେ ରହିବ। ତା ଯିବାର 15 ଦିନ ହେଇଛି, ତା ବାପାର ଅପରେସନ୍ ହେବ ବୋଲି କହିଲେ। ସେଇଠୁ ଆଇଲେ, ଘରକୁ ଆଇଲେ। ତାପରେ ତ ଡାକୁଛି, ଆଉ ଯାଉନାହାନ୍ତି। ମୁଁ ତାଙ୍କୁ କହିଲି, ମୁଁ କହିଲି ତ କହିଲେ, ମୁଁ କହିଲି ତମ ଘରକୁ ଚାଲ। କହିଲେ ମୋ ଚାକିରି କରିଛି, ମୁଁ ଯିବିନି ଘର, ଚାକିରି କରିଛି ରୁହ, ମୁଁ ମୋର ଯାଇ ଘରେ ରହିବି, ତମେ ଯେବେ ଯିବା କଥା ଘରକୁ ଆସିବ। ସେ ତ ନିଜେ ପୁଣି ସିଏ ତ ଚାକିରି କରିଥିଲା, ସ୍କୁଟି ଚଲେଇକି ଭୁବନେଶ୍ୱର ଯାଏ, ପାଠ ପଢ଼ିଛି, ମୂର୍ଖ ତ ନୁହଁ ନା, କାର୍ ଚଲାଏ, ସବୁ ଚଲାଏ। ଛୁଆକୁ ଯେତେବେଳେ ମୋ ସହିତ ତାର ଝଗଡ଼ା ହେବ, ସେ ଛୁଆକୁ ମାରେ ଧରେ। ଯେତେବେଳେ ତାର ମୋ ସହିତ ଝଗଡ଼ା ହେବ, ସେ ଛୁଆକୁ ମାରିବ ପଛ ମା କଥା ନେଇକି।
ବର୍ତ୍ତମାନ ଆପଣମାନେ ମିଡ଼ିଆ ଭାଇମାନଙ୍କୁ ବି ସେମାନେ ଡାଇଭର୍ଟ କରିଥିବେ, ସେ ଆସିକି ଏମିତି ହେଇଛି ସେମିତି ହେଇଛି। ଏ ଲୋକ ହେଉଛି କ୍ୟାଣ୍ଟନମେଣ୍ଟ ଥାନାର, ୟାଙ୍କର କୌଣସି ଏଠି ନଥିଲା, ଜବ୍ ନଥିଲା। ଏଠି ପୋଲିସ ଅଧିକାରୀ ମାନେ ଅଛନ୍ତି, ପୋଲିସ ଡିସିପି ରାଙ୍କର ଲୋକ ଏଠି ଅଛନ୍ତି। ହାଉ ଦେ have ମାନେ ଆବଜର୍ଭ କି ଗୋଟେ ବାହାରର ଥାନାର ଲୋକ କାହିଁ ଏଠି ଆସିଥିଲା, କଣ ତାର ଗୋଟେ କୋଶ୍ଚିନ୍ କରାଲାନି। ଇଏ ପ୍ରେସର କରୁଥିଲା ଇଏ ଆଗରେ ସାର୍, ଖୋଲ, ଇଏ ଆଗରେ ସାର୍, ୟା ଏ ଲୋକ ଆଗରେ ଆମ ଝିଅକୁ ସେ ହାତ ଉଠେଇକି ମାରିଲା ସେ ପୁଅ। ପୋଲିସ ମାନେ ଆମେ ଭାବିଲୁ ଇଏ ହେଉଛି ଆମର ମଧୁପାଟଣା ଥାନାର ଲୋକ ବୋଲି। ମଧୁପାଟଣା ଥାନାର ଅଧିକାରୀ ମାନେ ଏଠି ଅଛନ୍ତି, ବର୍ତ୍ତମାନ ଚୁପ୍ ଅଛନ୍ତି। କାହିଁ ଚୁପ୍ ଅଛନ୍ତି ମୋତେ ଗୋଟିଏ କୋଶ୍ଚିନ୍। ପୋଲିସ ଆଗରେ ସେ ପୁଅ ଗୋଟେ ଲେଡିଜକୁ ହାତ ମାରିଲା, ଯିଏ ଡେଥ୍ କରିଯାଇଛି, ଯୋଉ ଝିଅ ଡେଥ୍ କରିଯାଇଛି, ତା ବଡ଼ ଭଉଣୀକୁ ସେ ମାରିଲା ଜାବଡା। ନାଇଁ, ଏଇଠି ଏଇ ପୋଲିସ ଆଗରେ ମାରିଛି ସାର୍, ଏଇ ପୋଲିସ ଆଗରେ ମାରିଛି। ବଟ୍ ଏଇ ପୋଲିସ ଚୁପ୍ ରହିଛି, ଚୁପ୍ ଟୋଟାଲି କଲାନି। ଏଇ ପୋଲିସର ଇନଭଲଭମେଣ୍ଟ କିଛି ନାହିଁ, ସେ କେବଳ ଆସିଛି ଏଠି ନାଟକ କରିବାକୁ, ଜବ୍ ଛାଡ଼ିକି, ତା ନିଜ ଚାକିରି ଛାଡ଼ି। ଇଏ କ୍ୟାଣ୍ଟନ, ମୁଁ ବର୍ତ୍ତମାନ ଜାଣିଲି ଯେ ଇଏ କ୍ୟାଣ୍ଟନମେଣ୍ଟ ଥାନାରେ ଅଛନ୍ତି ବୋଲି। ଇଏ ସାର୍, ଇଏ ଆସିକି କହୁଛନ୍ତି ବର୍ତ୍ତମାନ, ଇଏ ଏମାନେ ଆସିକି ଏଇ ଯୋଉ ପୋଲିସ ଭାଇ ଅଛନ୍ତି, ତାଙ୍କ ଭାଇ ଭାଇ ଭିତରେ ସେମାନେ ତାଙ୍କର କଥାବାର୍ତ୍ତା ହଉଛନ୍ତି। କମ୍ପ୍ଲିଟଲି କେସ୍ଟାକୁ ଓଲଟା କରିବାକୁ ଆମ ଏଗେନଷ୍ଟରେ ଯିବା ପାଇଁ ସେମାନେ ଟ୍ରାଏ କରୁଛନ୍ତି ସାର୍, ଆଉ କିଛି ନାହିଁ ସାର୍। ଆଉ ଗୋଟେ ବି ଦେଖିଛି ମୁଁ ବର୍ତ୍ତମାନ ଯୋଉ ଯାଇଥିଲି ସାଇଣ୍ଟିଫିକ୍ ଟିମ୍ ଭିତରକୁ, ମୁଁ ଯାଇଥିଲି, ସାଇଣ୍ଟିଫିକ୍ ଟିମ୍ ଯୋଉ ଇଏ କରୁଥିଲା, ତନାଘନା କରୁଥିଲା ବା ଦେଖୁଥିଲା ଭିତରେ, ସାଇଣ୍ଟିଫିକ୍ ଟିମ୍ ଭିତରକୁ କେହି ଯିବା କଥା ନୁହଁ। That is a closure department, କେହି ବି ଇଣ୍ଟରଫେୟାର କରିବା କଥା ନୁହଁ। ଇଭିନ୍ ଫ୍ୟାମିଲି ମେମ୍ବର ବି ଯଦି ହେଇଥାଏ ତା ପାଖକୁ ଯିବେନି, ଯେତିକି ସାର୍ ମୋର ଜ୍ଞାନ ଅଛି। ବଟ୍ ଏଇ ଲୋକ ହେଉଛନ୍ତି, ଇଏ ହେଉଛନ୍ତି ତାଙ୍କ ବଡ଼ ଭଉଣୀଙ୍କର ମାନେ ଭାଇ ହେବେ, ବଡ଼ ଭାଇ ମାନେ ବଡ଼ ଜୋଇଙ୍କର ଭାଇ ହେବେ, ତ ଦେଢ଼ଶୁର ହେବେ ବଡ଼ ଝିଅର। ତ ଇଏ ଯେତେବେଳେ ଯାଇକି ସେଠି ପହଞ୍ଚନ୍ତି, ୟାଙ୍କୁ ମେଜରମେଣ୍ଟ ଯୋଉଠି ଝିଅ କାଟା ହେଇଛି, ଏଠି ଚିହ୍ନ କଟା ଚିହ୍ନ ଅଛି, ୟାଙ୍କୁ ମେଜରମେଣ୍ଟ ଟେପ୍ ବି ପୋଲିସ ଦେଇଛି, ସାଇଣ୍ଟିଫିକ୍ ଟିମ୍ ୟାଙ୍କୁ ଦେଇଛି, ତମେ ଟେଷ୍ଟ କର। ମାନେ ସିଏ ବି ଟଚ୍ ବି କରୁନାହାନ୍ତି ସାର୍, ସାଇଣ୍ଟିଫିକ୍ ଟିମ୍ ଟଚ୍ କରୁନି, ଇଏ ମେଜରମେଣ୍ଟ ମାପିକି ଦେବେ ସାର୍। ସାର୍ ସିଏ କେମିତି କରିପାରିବା ସାର୍? ସେ କେମିତି କ'ଣ କରିଥିବେ ସାର୍? ଆମେ ସେଟା କେମିତି କରିବା ବର୍ତ୍ତମାନ? ବର୍ତ୍ତମାନ ଆମେ କହିପାରୁନୁ ଯେ ସାର୍ ଭିତରୁ ସାର୍ ଏସ୍କେପ୍ କଲା। ଏଇ ପୋଲିସ ଯିଏ ଦେଖିଲେ ବର୍ତ୍ତମାନ ଫଟୋ, ସେ ପୋଲିସର କିଛି ନା କିଛି ଚାଲ ଅଛି ଏଥିରେ। ୟାର ପୁରା ମାଷ୍ଟର ମାଇଣ୍ଡ ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ ଅଛି।
ଆରେ ନାଇଁ ତ, ଏ ବିଷୟରେ ତ ମୁଁ କିଛି କହିପାରିବିନି। ସିଏ ମୋର ପୁତୁରା, ଯେହେତୁ ମୋ ପୁତୁରା ମୋ ପରିବାର, ସେଥିପାଇଁ ମୋ ପୁତୁରାର ଏଇଭଳିଆ ଇନସିଡେଣ୍ଟ ହେଲା, ମୋତେ ସେ ଖବର ଦେଇଥିଲେ, ମୁଁ ସେଥିପାଇଁ ତାଙ୍କୁ ଦେଖିବା ପାଇଁ ଆସିଥିଲି। ଆଉ ନା ନା, ମୋର ବିଲକୁଲ ଏ ବିଷୟରେ ମୁଁ କୌଣସି ପ୍ରକାର କିଛି କହିନି କି କୌଣସି ତାଙ୍କ ସହିତ ମୋର ଦେଖାଯାଏ ନାହିଁ କି କଥାବାର୍ତ୍ତା ବି ନାହିଁ। ଯେହେତୁ ମୋ ଗାଁର ପୁତୁରା ସିଏ ମୋତେ ହଠାତ୍ ଫୋନ୍ କଲେ, ଦାଦା ତମେ ଟିକେ ଆସ ଆଉ ଟିକେ ମୋତେ ଦେଖା କର। ଏ ସମୟରେ ତା ଦେହ ଅସୁବିଧା ପାଇଁ ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି। ମୋର ଆଧାର ତ କିଛି ଇଏ ନାହିଁ। କ'ଣ କିଏ କହୁଥିଲେ? ତାଙ୍କର ଯେଉଁ ଇନସିଡେଣ୍ଟଟା ହେଇଥିଲା ସେ ମଧୁବାନା ଥାନାରେ ତାଙ୍କର କମ୍ପ୍ରମାଇଜ ହେଇଥିଲା। ହଁ, ନା ନା, ମୁଁ ସେଠି ନଥିଲି। ନା ନା ନାଇଁ, ଶୁଣ, ମୋ ପୁତୁରା ଯେତେବେଳେ ମୋତେ ଫୋନ୍ କରେ ସବୁବେଳେ କହେ, ପଚାରେ, ସେ ଯିଏ ଆମର ଯିଏ ଅଛି ଧୋକା ଖୁଣ୍ଟିଆ ଯିଏ ଆମର ପୁତୁରା, ତାର ପୁତୁରା ସେ ମୋ ନିଜ ନାଇଁ ସମ୍ପର୍କୀୟ ପୁତୁରା, ମୋ ଗାଁର, ମୋ ଘର ଲୋକ, ଘର ଲୋକ। ନାଇଁ ନାଇଁ, ମୋ ପୁତୁରା ଦେହ ଯେହେତୁ ଅସୁସ୍ଥ ଥିଲା, ମୁଁ ସେଥିପାଇଁ ଦେଖା କରିବା ପାଇଁ ଆସିଥିଲି। ନାଇଁ, ଡ୍ରେସରେ ମୁଁ ଥିଲି, ମୋର ମୁଁ ଥାନାରେ ଥିଲି, ପଳେଇ ଆସିଲି। ନାଇଁ, ତା ଯେହେତୁ ଏଇଭଳିଆ ଅସୁବିଧା ନାହିଁ, ମୋ ଅସୁବିଧା ଥିଲା ବୋଲି ପଳେଇ ଆସିଥିଲି। ନା ନା, ପରମିସନ ନାହିଁ, ଆମେ ଯେହେତୁ ପୁତୁରା ଦେହ ଏଇଭଳିଆ ହଠାତ୍ ମରିଗଲା ସେଥିପାଇଁ ଆସିଥିଲି।